ନାବାଳିକା ଦୁଷ୍କର୍ମ ମାମଲାରେ ଗୋଟିଏ ପଟେ ଆଶାରାମଙ୍କୁ କୋର୍ଟ ଆଜୀବନ ଦଣ୍ଡାଦେଶ ଶୁଣାଉଥିଲେ, ଅନ୍ୟପଟେ ବାବାଙ୍କ ପାଇଁ ଚାଲିଥିଲା ପ୍ରାର୍ଥନା। ଆଶାରାମଙ୍କ ପାଇଁ ଜପ ତପରେ ମାତିଥିଲେ ତାଙ୍କ ଭକ୍ତ। ଆଜି ପୁରୀରେ ଥିବା ଆଶାରାମଙ୍କ ଆଶ୍ରମରେ ଦେଖିବାକୁ ମିଳିଥିଲା ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ।
ଯେଉଁ ବାବାଙ୍କୁ ବଳାତ୍କାରୀ କହି ସାରା ଦେଶ ଛି ଛି କରୁଛି, ସେହି ବାବାଙ୍କ ପାଇଁ ଏହି ଭକ୍ତଙ୍କ ମନରେ ଏବେ ବି ଭକ୍ତି ବାକି ରହିଛି। ହାତରେ ଜପମାଳ, ତୁଣ୍ଡରେ ବାବାଙ୍କ ବାଣୀ। କୋର୍ଟ ବାବାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡର ସଜା ଶୁଣାଇବା ପରେ ବି ଏମାନେ ବାବା ବଳାତ୍କାରୀ ବୋଲି ମାନିବାକୁ ନାରାଜ। ଗୋଟିଏ ପଟେ ବାବାଙ୍କ ଦଣ୍ଡ ଶୁଣାଣି କରୁଥିଲେ କୋର୍ଟ, ଏପଟେ ପୁରୀର ଆଶାରାମ ଆଶ୍ରମରେ ବାବା ପାଉଥିଲେ ପୂଜା।
ଯଦି ବି ଜଜମେଣ୍ଟ ଆସିଛି ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯେତେ ଗୁରୁଦେବ ବହୁତ ବୟସ ହେଇଗଲାଣି, ଠିକ୍ ଭାବରେ ଚାଲିପାରୁନାହାନ୍ତି ଏବଂ ଏତେ ଦିନ ରହିଲେଣି, 4.5 ବର୍ଷ ରହିଲେଣି। ମୁଁ ଭାବୁଛି ଯଦି କୋର୍ଟ ପୁନଃ ତାଙ୍କୁ କିଛି କମ୍ ସେ କମ୍ କିଛି ଦିଅନ୍ତି।
ଜପ ତପ ସହ ବାବାଙ୍କ ପୂଜାର୍ଚ୍ଚନା, ଆଉ ଭକ୍ତଙ୍କ ଟାର୍ଗେଟରେ ଥିଲା ଗଣମାଧ୍ୟମ।
ବାପୁଜୀ କେତେ ଭଲ ଭଲ କାମ କରୁଛନ୍ତି, ଟିକିଏ ଆପଣମାନେ ଦେଖେଇ ପାରୁନାହାନ୍ତି, ମିଡ଼ିଆ ଦେଖେଇ ପାରୁନାହାନ୍ତି କି କୋଉ ଟିଭି ଦେଖେଇ ପାରୁନାହାନ୍ତି।
କିନ୍ତୁ କୁହାଯାଏ ମାନ୍ୟବର କୋର୍ଟ ଯେଉଁ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ରାୟ ଦେଇଛନ୍ତି,
ସିଏ ସୁଦ ମିଛ, ସେ ସବୁ ସୁଦ ମିଛ, ମନ ବଢ଼ା କାହାଣୀ।
ବାପୁଜୀ ଆଜିକି 55 ବର୍ଷ ହେଲାଣି ଆମର ସେବା କାର୍ଯ୍ୟ କରି ଆସିଛନ୍ତି। ସେସବୁ କ'ଣ ମିଡ଼ିଆ ଦେଖାଉଛି ନା କ'ଣ କେଉଁ ଇଏ ଦେଖାଉଛନ୍ତି ନା?
ଏମାନଙ୍କ ଧାରଣା ଯେ ଗଣମାଧ୍ୟମ ହିଁ ବାବାଙ୍କ ଛବିକୁ ବିଗାଡ଼ି ଦେଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।